ବାଲେଶ୍ୱର ଉପନିର୍ବାଚନରେ ବିଜେପି ପାଇଁ ଆଜି ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିପାଇଁ ଧର୍ମେନ୍ଦ୍ର ଗତ ରାତିରୁ ଆସି ବାଲେଶ୍ୱରରେ ପହଞ୍ଚିଛନ୍ତି। ଆଜି ସେ ସାଧାରଣ ସଭାକୁ ସମ୍ବୋଧନ କରିବା ସହିତ ଦଳୀୟ ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଏହା ପୂର୍ବରୁ ଗତକାଲି ତିର୍ତ୍ତୋଲରେ ମଧ୍ୟ ଭର୍ଚୁଆଲ ରାଲି ମାଧ୍ୟମରେ ଜନସାଧାରଣଙ୍କୁ ସମ୍ବୋଧନ କରିଥିଲେ କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ରଙ୍କ ପୂର୍ବରୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରମୁଖ ବାଲେଶ୍ୱରରେ ପ୍ରଚାର କରିଛନ୍ତି। ସେପଟେ ବିଜେଡି ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ଦଳୀୟ ନେତା ଓ କର୍ମୀ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ରାଜ୍ୟ ସରକାରଙ୍କ ଅଧିକାଂଶ ମନ୍ତ୍ରୀ, ବିଜେଡି ବିଧାୟକ ଓ ପଡ଼ୋଶୀ ଜିଲ୍ଲାର ପଞ୍ଚାୟତ ସ୍ତରର କର୍ମୀ ଆସି ବିଜେଡି ପାଇଁ ପ୍ରଚାର କରୁଛନ୍ତି। ଅନ୍ୟପଟେ କଂଗ୍ରେସ ପ୍ରାର୍ଥିନୀ ମମତା କୁଣ୍ଡୁ ନିଜେ ଦୁଆର ଦୁଆର ବୁଲି ଭୋଟ ଭିକ୍ଷା କରୁଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ କଂଗ୍ରେସ ପ୍ରଭାରୀ ଏ ଚେଲାକୁମାର ପ୍ରଚାର କରିଛନ୍ତି। ତେବେ ବାଲେଶ୍ୱରରେ ରାଜନୈତିକ ମାହୋଲ କେଉଁଭଳି ରହିଛି, ପ୍ରଚାର ମଇଦାନ କେତେ ସରଗରମ, ଏନେଇ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ବାଲେଶ୍ୱର। ଅଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ। ରଶ୍ମି ରଞ୍ଜନ, ନିର୍ବାଚନୀ ତାରିଖ ଯେତିକି ପାଖଉଛି, ନିର୍ବାଚନୀ ତାତି ବା ପାରା ସେତିକି ଶିଖର ଛୁଉଁଛି। ପ୍ରତ୍ୟେକ ଦିନ ହେଭିୱେଟ୍ ପହଞ୍ଚୁଛନ୍ତି, ବିଭିନ୍ନ ଦଳ ପାଇଁ ପ୍ରଚାର କରୁଛନ୍ତି। ଆଜି ବିଜେପି ତରଫରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାଲେଶ୍ୱରରେ ମଇଦାନକୁ ଓହ୍ଲାଇବେ। ଲୋକଙ୍କୁ ନିଜ ସପକ୍ଷରେ, ନିଜ ଦଳର ପ୍ରାର୍ଥୀଙ୍କ ସପକ୍ଷରେ ଟାଣିବା ପାଇଁ ଲୋକଙ୍କୁ ଭରସା ଦେବେ ବା ଭୋଟ ଭିକ୍ଷା କରିବେ। ତ ବିଜେପି ତରଫରୁ ଆଜି କ'ଣ ପ୍ରସ୍ତୁତି କରାଯାଇଛି, ବାଲେଶ୍ୱରରେ କେଉଁଭଳି ପ୍ରଚାର କରାଯିବ?
ତାତି ବା ପାରଦ ଏଠି ବର୍ତ୍ତମାନ ହାଇ ହୋଇଛି, କାରଣ ଆମେ ଦେଖୁଛୁ ଯେ ଦୁର୍ଗା ପୂଜା ଭିତରେ ଦୁର୍ଗା ପୂଜାର ମାହୋଲକୁ ଫିକା ପକାଇଯାଇଛି ବାଲେଶ୍ୱର ସଦର ଉପନିର୍ବାଚନ। ଆଜି ଦେଖୁଛନ୍ତି ଦଳର ହେଭିୱେଟ୍ ନେତା, ଭାରତୀୟ ଜନତା ପାର୍ଟିର ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲିଠାରୁ ଆସି ବାଲେଶ୍ୱରରେ ପହଞ୍ଚନ୍ତି। ଆଜି ଦଳୀୟ ଯେ ପ୍ରାର୍ଥୀ ଅଛନ୍ତି ମାନସ ଦତ୍ତ, ତାଙ୍କ ପାଇଁ ସେ ଆଜି ପ୍ରଚାର କରିବେ ଏବଂ ତିନୋଟି ଜାଗାରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ସର୍ବପ୍ରଥମେ ବାଲେଶ୍ୱରରୁ ସେ ବାହାରିକିନା ରୂପସା ଯିବେ। ରୂପସାର ଦୁଲଦୁଲି ପଡ଼ିଆଠାରେ ଏକ ସାଧାରଣ ସଭାରେ ଯୋଗଦେବେ ଏବଂ ତା ପରବର୍ତ୍ତୀ ସମୟରେ ସେ ସାର୍ଥାକୁ ଯିବେ। ସାର୍ଥା, ବାହାବଳପୁର ଏ ଆଦି ଅଞ୍ଚଳ କଭର କରିବା ପରେ ସନ୍ଧ୍ୟାରେ ଅର୍ଥାତ୍ ଅପରାହ୍ନ ସମୟରେ ଆମେ ଦେଖୁଛୁ ଯେ ଯୋଉ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ବାଲେଶ୍ୱରରେ ରୋଡ ଶୋ କରିବା ସହିତ ଯୋଉ ବାଲେଶ୍ୱର ପୁରୁଣା ବାଲେଶ୍ୱରଠାରେ ଏକ ସଭାରେ ମଧ୍ୟ ଆୟୋଜନ କରାଯାଇଛି, ସେଠାରେ ସେ ଯୋଗ ଦେବେ। ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ଗସ୍ତକୁ ନେଇ ଦଳୀୟ କର୍ମୀଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ତା ସହିତ ଧର୍ମେନ୍ଦ୍ର ଏବଂ ଅପରାଜିତାଙ୍କ ଯୋଉ ଗସ୍ତ ହୋଇଛି ବାଲେଶ୍ୱର, ଇଏ ନିଶ୍ଚିତ ଭାବରେ ବିଜେପିର ମନୋବଳକୁ ବୃଦ୍ଧି କରିଛି। ତେବେ ମୋ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ, ସେମାନଙ୍କର ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜି କେମିତି ଦେଖୁଛନ୍ତି, ଆପଣଙ୍କ ଦଳ ପାଇଁ ପ୍ରଚାର କରିବା ପାଇଁ ଆସି ପହଞ୍ଚି ସାରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର ଦ୍ୱାରା ଆପଣଙ୍କର କେତେ ବେନିଫିଟ ହେବ ବା ଭାରତୀୟ ଜନତା ପାର୍ଟି ଉପନିର୍ବାଚନରେ ବିଜୟୀକୁ ନେଇକିନା କଣ କହିବେ ଆପଣ?
ଦେଖନ୍ତୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଭାଇଙ୍କର ପ୍ରଚାରରେ ଆମର ଯୋଉ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଉତ୍ସାହଟା ଭରିବା ପାଇଁ ସେଇଠି ଆସିଛନ୍ତି। କିପରି ଭାବରେ ଏ ଉପନିର୍ବାଚନରେ ବିଜୟ କରିବା, ଯେମିତିକା ମଙ୍ଗୁ ଭାଇର ସ୍ୱପ୍ନଟା, ଅଧୁରା ସ୍ୱପ୍ନଟାକୁ ପୂରଣ କରିବା କାର୍ଯ୍ୟକର୍ତ୍ତାଙ୍କୁ ଦେବା ପାଇଁ ସେ ଆଜି ବାଲେଶ୍ୱର ଆସିଛନ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମ ପରେ ଆଜି ଯୋଉ ମାହୋଲ ଅଛି, କାର୍ଯ୍ୟକର୍ତ୍ତାଙ୍କ ଭିତରେ ଉତ୍ସାହ ମାହୋଲ ଇଏ ଦ୍ୱିଗୁଣିତ ହେବ ଏବଂ ଆମର ଯୋଉ ବିଜୟର ରାସ୍ତା ଆସ୍ତେ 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 ଆଗକୁ ବଢି ବଢି ଚାଲିଛି ଆଉ ଆମର ବିଜୟ ସୁନିଶ୍ଚିତ।
ଦେଖନ୍ତୁ, ମାଳ ମାଳ ନେତା ଅଛନ୍ତି ଏବଂ ତା ସହିତ ବିଜେଡିର ମାଳ ମାଳ ନେତା ଏବଂ ମନ୍ତ୍ରୀ ଏମାନେ ଆସି ଡେରା ପକାଇଥିବା ବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ଏ ଗସ୍ତ କେତେ ପ୍ରଭାବ ପକାଇବ?
ଧର୍ମେନ୍ଦ୍ର ପ୍ରଧାନଙ୍କର ଗସ୍ତ ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରି ସମସ୍ତ ମହିଳା ମୋର୍ଚ୍ଚା କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ଉତ୍ସାହିତ କରିଛି। ସାଧାରଣ ଲୋକଙ୍କ ଭିତରେ ଅନେକ ଉତ୍ସାହ ଆଣିଦେଇଛି। ମଙ୍ଗୁ ଭାଇଙ୍କ ସହିତ ଧର୍ମେନ୍ଦ୍ର ଭାଇଙ୍କର ଯେଉଁ ତାକୁ ମନେ ପକେଇ ସେ ଏହି ଉପନିର୍ବାଚନର ପ୍ରଚାରର ମଙ୍ଗ ଧରିବେ।
ଦେଖନ୍ତୁ, ମୋ ସହିତ ଅଛନ୍ତି ବିଷ୍ଣୁ ସେଠୀ, ଯିଏ ବିଜେପିର ବରିଷ୍ଠ ନେତା ଏବଂ ବିଧାୟକ। ମୁଁ ସାର୍ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି ଯୋଉ କାର୍ଯ୍ୟକ୍ରମ ରହିଛି, ଇଏ ବାଲେଶ୍ୱରରେ କାର୍ଯ୍ୟକ୍ରମ ମୋଟାମୋଟି କେମିତି ରହିଛି ଏବଂ ଉପନିର୍ବାଚନରେ ଯେମିତି ଆପଣ ଚେକମେଟ୍ ଦେବା ପାଇଁ ବିଜେଡିର ମାଳ ମାଳ ନେତା, ମନ୍ତ୍ରୀ, ବିଧାୟକ ଏବଂ ପଞ୍ଚାୟତ ସ୍ତରୀୟ ନେତାମାନେ ପଞ୍ଚାୟତରେ ପଡି ରହିଛନ୍ତି, ଆକୁ ଆପଣ କେତେ ଭୋଟକୁ ଏନକ୍ୟାଶ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ଏ ଗସ୍ତ କେତେ ସହାୟକ ହେବ?
ଜନମାନସରେ ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନଙ୍କର ସ୍ଥାନ ଗୋଟେ ବିଶେଷ ଭାବରେ ଦେଖାଯାଏ। ତେଣୁ ସିଏ ଏକ ପ୍ରକାର ଓଡ଼ିଶାରେ ସର୍ବୋଚ୍ଚ ନେତା। ସିଏ ଯେତେବେଳେ ଆସୁଛନ୍ତି, ନିଶ୍ଚିତ ଭାବରେ କର୍ମୀଙ୍କ ଭିତରେ ଚଞ୍ଚଳତା ଆସିବ, କର୍ମୀଙ୍କ ଭିତରେ କର୍ମ ପ୍ରବଣତା ଆସିବ ଏବଂ ତା ସହିତ ପବ୍ଲିକଲି ମଧ୍ୟ ସେ ଯୋଉ ମେସେଜ ଦେବେ, ସେ ମେସେଜ ହିଁ ନିର୍ବାଚନ ଶେଷ ପର୍ଯ୍ୟନ୍ତ ଏଠି ଗୁଞ୍ଜରିତ ହେବ।
ଆପଣ ଏକଥା ମଧ୍ୟ ଭୁଲିଯିବା ଉଚିତ ନୁହଁ, ଯିଏ ବିଜୁ ଜନତା ଦଳର ଯେତିକି ନେତା, ଯେତିକି ମନ୍ତ୍ରୀ, 8 ଜଣ ପାଖାପାଖି ମନ୍ତ୍ରୀ ବାଲେଶ୍ୱରରେ ଆଜକୁ 2 ସପ୍ତାହ ଧରି ପଡ଼ି ରହିଛନ୍ତି। ଏବଂ ତା ସହିତ ଆପଣ ନିଜେ କହୁଥିଲେ, କିଛି ଦିନ ପୂର୍ବରୁ ଅଭିଯୋଗ କରୁଥିଲେ ଯେ କଳ ବଳ କୌଶଳ ସବୁ ପ୍ରକାରକୁ ଲଗେଇ ଦେଇଛନ୍ତି। ତା ଆଗରେ ଆପଣଙ୍କର ଇଏ ପ୍ରଚାର କେତେ ଫଳପ୍ରଦ ହେବ?
ଦେଖନ୍ତୁ, ମନ୍ତ୍ରୀମାନେ ଏ ଯୋଉ ରାଜା ସ୍ୱାଇଁଙ୍କ ଭଳି ଯେଉଁଭଳି ଷ୍ଟେଟମେଣ୍ଟ ଏବଂ ଯେଭଳି ତାଙ୍କର ବକ୍ତବ୍ୟ ରହୁଛି, ଏଥିରେ ତାଙ୍କ ଦଳ ଲାଭ ହଉଛି ନା କ୍ଷତି ହଉଛି, ଆପଣ କୁହନ୍ତୁ।
କଥା ଭୋଟର ମାନେ ବିଚାର କରିବେ।
ସେଇଭଳିଆ କାମ ସିଏ କରିବେ, ଆମର ଜିତିବା କଥା ଜିତିବ କଣ?
ଆପଣ ପୁରା ଆଶାବାଦୀ ଅଛନ୍ତି ଜିତିବା ନେଇ?
ଏଇଟା ଆମ ସିଟ୍ ବା। ବାପ ମରିଗଲା, ଦୋକାନ କରିଥିଲା ଫକୀରମୋହନ ଗୁଲେଇର, ସେ ଦୋକାନ ବାପ ମରିଲେ କିଏ ନବ?
ପୁଅ ନବ।
ଆଉ ପୁଅ ତ ନବ। ଆଉ ପୁଣି ଏତେ କଥା।
ଇଏ ଉପନିର୍ବାଚନ, ଯେତେ ଉପନିର୍ବାଚନ ଦେଖାଯାଇଛି ସେଥିରେ ଯିଏ ଶାସକ ଦଳ ସେମାନେ ହିଁ ହାତେଇଛନ୍ତି, ଖାସ କରି ବିଜୁ ଜନତା ଦଳ ମଧ୍ୟ ଉପନିର୍ବାଚନ ଜିତିଛି।
ଆପଣ ଦେଖିବେ, ଏଠି ଉପନିର୍ବାଚନ ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ, ସେତେବେଳେ ତ କଂଗ୍ରେସ ଦଳ ହାରେ କି ନାହିଁ? ଆଚ୍ଛା, ଆଜି ବି ୟୁପି, ବିହାର, ମଧ୍ୟପ୍ରଦେଶ ବିଭିନ୍ନ ଦଳର ମଧ୍ୟ ସାଂସଦ ମାନେ ଜିତୁଛନ୍ତି, ଉପନିର୍ବାଚନରେ ଏମଏଲଏ ମାନେ ବି ଜିତୁଛନ୍ତି। ତେଣୁ ସେମିତି କିଛି ଗୋଟେ ତଥ୍ୟ ନଥାଏ, ଏଟା ଆମର ବେସ୍।
ମୁଁ ଅଟକିବା ପାଇଁ ଚାହିଁବି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଜଣକ ପରେ ଜଣେ ନେତା ଆସି ପହଞ୍ଚୁଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ଯୋଉଠାରେ ରହିଛନ୍ତି ସେଠାରେ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଏବଂ ତା ସହିତ ଆପଣ ଦେଖୁଥିଲେ ମୋ ସହିତ ବିଷ୍ଣୁ ସେଠୀ ମଧ୍ୟ ଉପସ୍ଥିତ ଥିଲେ, ବରିଷ୍ଠ ବିଜେପି ନେତା, ଏବଂ ସେ ଯୋଉ କଥା କହୁଥିଲେ ଯେ ଏ ସିଟ୍କୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ହାତେଇବ, କାରଣ ଏ ସିଟ୍ରେ ଯେ ସିଟିଂ ଏମଏଲଏ ଥିଲେ ଦିବଙ୍ଗତ ନେତା ମଦନ ମୋହନ ଦତ୍ତ ଏବଂ ତାଙ୍କ ପରେ ତାଙ୍କ ପୁଅ ନିଶ୍ଚିତ ଏଠାରେ ବିଜୟ ଲାଭ କରିବେ, ସେଥିପାଇଁ ପୁରା ଷ୍ଟ୍ରାଟେଜି ବା ରଣକୌଶଳ ଗୋଟେ ପ୍ରକାର ପ୍ରସ୍ତୁତ ହେଇସାରିଛି।
ସବୁ ଦଳର ନେତା କର୍ମୀ ଅଣ୍ଟା ଭିଡୁଛନ୍ତି କେଉଁଭଳି ଭାବେ ବାଲେଶ୍ୱର ଆସନକୁ ନିଜ ଦଳ ସପକ୍ଷରେ ନେବେ। ସେପଟେ ବିଜେପି ତରଫରୁ ଆଜି ପ୍ରଚାରକୁ ଜୋରଦାର କରାଯିବା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାଲେଶ୍ୱରରେ ଗତକାଲି ରାତିରୁ ପହଞ୍ଚିଛନ୍ତି ଏବଂ ଆଜି ବିଜେପିର ଆଉ କିଛି ତୁଙ୍ଗ ନେତା ମଧ୍ୟ ଏହି ଉପନିର୍ବାଚନରେ ପ୍ରଚାର କରିବା ପାଇଁ ବାଲେଶ୍ୱରରେ ପହଞ୍ଚୁଛନ୍ତି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମ ବ୍ୟୁରୋ ଚିଫ୍, ଯିଏ କି ପୁରା ଅପଡେଟ୍ ଦେଉଥିଲେ।